ଆଜିର ଭିଡ଼ିଓ କେବଳ ଭାଇମାନଙ୍କ ପାଇଁ। ସତରେ ଏ ଭାଇମାନଙ୍କୁ ବୁଝିବା ନା ବହୁତ କଷ୍ଟ। ଯେଉଁ ପୁଅ ବିଦେଶରେ ରହୁଛି, ଯେତେ କଷ୍ଟ ହେଲେ ବି ସେ ତାର ଘରକୁ ଆସିପାରୁନାହିଁ, କାହିଁକି ନା ଘରେ ତାର ରୋଗିଣା ମା ଆଉ ବଢ଼ିଲା ଭଉଣୀ ଅଛନ୍ତି। ଯଦି ବି ଗୋଟେ ପୁଅ ମୁଣ୍ଡରେ ଚିନ୍ତା ଥିବ ନା, କେବଳ ତାଙ୍କ ଫ୍ୟାମିଲି ଟେନସନ୍, ବାପାଙ୍କର କରଜ, ଭଉଣୀର ବାହାଘର, ସବୁ ପ୍ରକାର ଟେନସନ୍ ତାଙ୍କ ମାଇଣ୍ଡରେ ଚାଲୁଥାଏ। ଆଉ ବି କିଛି ବି ପୁଅ ଅଛନ୍ତି, କଲେଜରେ ପାଠ ପଢୁଥିବେ, ଯଦି ବି ତାଙ୍କ ପରିବାରରେ କିଛି ପ୍ରୋବ୍ଲେମ ହେଲା ନା, ତ ସେମାନେ ପାଠ ଛାଡ଼ି ବିଦେଶକୁ ଚାଲିଯାଆନ୍ତି। କେବେ ବି ଗୋଟେ ପୁଅ ତା ନିଜର ଖୁସି ପାଇଁ ରୋଜଗାର କରିନଥାଏ କି ଭଲ ଖାଇବି କି ଭଲରେ ରହିବି, ସେମାନଙ୍କ ମାଇଣ୍ଡରେ କେବେ ବି ନଥାଏ। ନିଜ ଖୁସି ଛାଡ଼ି ସେ ପରିବାରର ଖୁସି ଦେଖନ୍ତି। ଆଉ ସେମାନଙ୍କର ଯେତେ କଷ୍ଟ ହେଲେ ବି ସେ କେବେ ବି ତାଙ୍କ ପରିବାରକୁ ଜଣେଇ ନଥାନ୍ତି। ସେମାନଙ୍କୁ ବୁଝିବା ନା ବହୁତ କଷ୍ଟ। ଭଗବାନଙ୍କୁ ମୁଁ ଡାକୁଛି, ମୋ ଭାଇମାନଙ୍କୁ ସାହସ ଦିଅନ୍ତୁ ଆଉ ଘଣ୍ଟ ଘୋଡ଼େଇକି ରଖନ୍ତୁ।